ରାଜ୍ୟ ସରକାରଙ୍କ ତରଫରୁ ଗତ ଅକ୍ଟୋବର 2 ତାରିଖରୁ ପରିବେଶ ସୁରକ୍ଷା ନିମନ୍ତେ କଡ଼ାକଡ଼ି ଭାବେ ରାଜ୍ୟରେ ପ୍ଲାଷ୍ଟିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବିଭିନ୍ନ ଦୋକାନ ବଜାର ଉପରେ ଚଢ଼ାଉ କରି ପ୍ଲାଷ୍ଟିକ ଜବତ କରି ଜରିମାନା ଆଦାୟ କରାଯାଉଥିଲା। ହେଲେ ଏହି ନିୟମ ସୀମିତ ସମୟ ପାଇଁ ରହିଥିବା ଅନୁମାନ କରାଯାଉଛି। ସରକାରଙ୍କ ପ୍ଲାଷ୍ଟିକ ବର୍ଜନ ନିୟମକୁ ରାଜଗାଙ୍ଗପୁର ବାସିନ୍ଦା ଓ ପ୍ରଶାସନ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି। ରାଜଗାଙ୍ଗପୁର ସହରର ଦୋକାନ ବଜାର, ସାପ୍ତାହିକ ବଜାର, ମାଛ ବଜାରରେ ବହୁଳ ପରିମାଣରେ ପ୍ଲାଷ୍ଟିକ ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ରାଜଗାଙ୍ଗପୁର ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରୁଛି।
Sourendra Kumar Routray, executive officer, Rajgangpur municipality. ହଁ, ଏ ପଲିଥିନ୍ ବ୍ୟାନ୍ ପାଇଁ ଆମେ ବ୍ୟାପକ ଲୋକଙ୍କ ଭିତରେ ଆୱାରନେସ୍ କରୁଛୁ, ଦୋକାନ ମଧ୍ୟ ଆୱାରନେସ୍ କରୁଛୁ। ତା ପାଇଁ ମଧ୍ୟ ଆମେ ନିୟମିତ ଭାବରେ ରେଡ୍ କରୁଛୁ। ରେଡ଼୍ରେ ମଧ୍ୟ ଗତ ମାସରେ ଆମର 7,000 ଟଙ୍କା ପେନାଲ୍ଟି କଲେକ୍ସନ୍ ହେଇଥିଲା। ତେଣୁ ଏଇଟା ବିଧିବଦ୍ଧ ଭାବରେ ଆମର ଚଢ଼ଉ ଜାରି ରହିବ। କିନ୍ତୁ ଏଇ ଇଏ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ମୋ ଦୋକାନବାଲାଙ୍କୁ ଅନୁରୋଧ, ସେମାନେ କୌଣସି ପଲିଥିନ୍ ୟୁଜ୍ କରନ୍ତୁନି, କାରଣ ଏଇଟା ସରକାରୀ ବିରୋଧାଚରଣ। ତେଣୁ ଏଇଟା ରହିଲେ ଆମେ ପଲିଥିନ୍ ଫ୍ରି ରାଜଗାଙ୍ଗପୁର ହେଇପାରିବ। ଆମେ ଖାଲି ଯାହା ଚଢ଼ଉ କରିପାରିବୁ, ଚଢ଼ଉ କରି ଫାଇନ୍ ଆଣ୍ଡ ପେନାଲ୍ଟି ନେବୁ।
ତେବେ ଏଠାରେ ପ୍ରଶ୍ନ ଉଠେ, ଏତେ ମାତ୍ରାରେ ସହରରେ ପ୍ଲାଷ୍ଟିକ ବ୍ୟବହାର କିପରି ଚାଲୁଛି? ପ୍ରଶାସନ ସବୁ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ କାହିଁକି? ସରକାର ପ୍ଲାଷ୍ଟିକ ବର୍ଜନକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସଚେତନ କରୁଥିବା ବେଳେ ରାଜଗାଙ୍ଗପୁର ବାସିନ୍ଦା ସଚେତନ ହେଲେ ନାହିଁ କିପରି? ରାଜଗାଙ୍ଗପୁରରୁ ରାଜେଶ ତାହିମାଙ୍କ ରିପୋର୍ଟ, ମହକ TV news.
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।